ଗଣତାନ୍ତ୍ରିକ ସୁରକ୍ଷା ଅଧିକାର ସଂଗଠନ ନରସିଂହପୁର ପକ୍ଷରୁ ଏକ ଦିବସୀୟ ମାନବିକ ଅଧିକାର ସଚେତନତା ଶିବିର ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଗଣତାନ୍ତ୍ରିକ ଅଧିକାର ନରସିଂହପୁର ଶାଖା ସଭାପତି ଅଞ୍ଜନ ପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଗଣତାନ୍ତ୍ରିକ ଅଧିକାର ଓଡ଼ିଶା ଶାଖାର ସମ୍ପାଦକ ତଥା ମାନବାଧିକାର କର୍ମୀ ଦେବୀରଞ୍ଜନ ଦାସ ଏବଂ ମାନବିକ ଅଧିକାର କର୍ମୀ ନିହାର ରଞ୍ଜନ ଯୋଗଦେଇ ମାନବିକ ଅଧିକାର ସୁରକ୍ଷାରେ ବ୍ୟକ୍ତିର ଭୂମିକା ଏବଂ ବିଭିନ୍ନ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଆଇନଜୀବୀ ଜ୍ଞାନରଞ୍ଜନ ନାୟକ, ଅବସରପ୍ରାପ୍ତ ଶିକ୍ଷକ ଦେବରାଜ ସ୍ୱାଇଁ, ମୁକ୍ତି ସଂଗଠକ ପ୍ରଭାପତି ସୁଶାନ୍ତ କୁମାର ମହାନ୍ତି, ଗଣତାନ୍ତ୍ରିକ ଅଧିକାର ନରସିଂହପୁର ଶାଖା ସମ୍ପାଦକ ରାଜୀବ ଲୋଚନ ଦାସ, ଆଇନଜୀବୀ ଏନ୍ ଦେବ କୁମାର, ସାମ୍ବାଦିକ ସ୍ୱପ୍ନେଶ୍ୱର ମହାଳିକ, ଯୁବ ସଂଗଠକ ସଭାପତି ଶେଖ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁର ଏବଂ କାନପୁର କଲେଜରେ ଅଧ୍ୟୟନ କରୁଥିବା ବହୁ ଛାତ୍ରଛାତ୍ରୀ ସମେତ ବହୁ ଯୁବକ ଯୋଗ ଦେଇଥିଲେ। ଶେଷରେ ଆଇନଜୀବୀ ଭରତ କୁମାର ବେହେରା ଧନ୍ୟବାଦ ଜଣାଇଥିଲେ।
ମୁଁ ଦେବରଞ୍ଜନ, ମୁଁ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ଓଡ଼ିଶାର ସାଧାରଣ ସମ୍ପାଦକ ଅଛି।
କ'ଣ କହିବେ ଆଜି ଏଇ ଯେଉଁ ବସିଥିଲେ ଆଜି ତା ଉପରେ?
ଆଜି ଆମେ ମାନବିକ ଅଧିକାର ଆନ୍ଦୋଳନ ସମ୍ପର୍କରେ ଏକ ଆଲୋଚନା ରଖିଥିଲୁ। ଏଠାର ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ଯେଉଁମାନେ ଓକିଲ, ସାମ୍ବାଦିକ, ଲେଖକ ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଅଧିକାର ଆନ୍ଦୋଳନ ସମ୍ପର୍କରେ ବା ଅଧିକାର ସମ୍ପର୍କରେ ଗୋଟେ ସଚେତନ କରାଇବା ଏବଂ ସେମାନେ ନିଜ ନିଜର ଚାରିପାଖରେ ଯେଉଁଠି ଅଧିକାରର ଉଲ୍ଲଂଘନ ହେଉଛି, ବିଭିନ୍ନ ପ୍ରକାରର ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତି।
ନାଁଟା, ଦାୟିତ୍ୱଟା?
ଅଞ୍ଜନ ପ୍ରସାଦ ପଣ୍ଡା, ଗ୍ୟାସ୍, ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ଓଡ଼ିଶା ଶାଖାର ନରସିଂହପୁର ମଣ୍ଡଳର ମୁଁ ସଭାପତି ଅଛି।
କ'ଣ ଏ ବିଷୟରେ ଆଜି କହିବେ ଆପଣ?
ଆମର ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା। ଓଡ଼ିଶା ଶାଖାର ସମ୍ପାଦକ ଆସିଥିଲେ ଦେବରଞ୍ଜନ, ଆଉ ଆମର ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ବାବଦରେ ଆମର ଛାତ୍ରଛାତ୍ରୀ, ନରସିଂହପୁରର ବିଭିନ୍ନ ସାମ୍ବାଦିକ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ସଚେତନ କରାଯାଇଥିଲା ଅଧିକାର ସମ୍ପର୍କରେ ଏବଂ ସଚେତନ କରାଯାଇଥିଲା ଯେ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଅଧିକାରକୁ କ୍ଷୁଣ୍ଣ ହେଲେ ନିଶ୍ଚିତ ଭାବରେ ଆମେ ତାକୁ ପୁନରୁଦ୍ଧାର କରିବା ପାଇଁ, ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବୁ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।